ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ ପରେ ପୁରୀରେ ବନ୍ଧ୍ୟାକରଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ଉଠିଲା ଦାବି। ପୁରୀ ସହରରେ ବୁଲା କୁକୁରଙ୍କ ଆତଙ୍କ ଏବେ ବୃଦ୍ଧି ପାଇବା ଲାଗିଛି। ବୁଲା କୁକୁରଙ୍କ ସଂଖ୍ୟା ଅତ୍ୟଧିକ ବୃଦ୍ଧି ପାଇଥିବା ବେଳେ ଲୋକମାନେ କୁକୁର କାମୁଡ଼ାର ଶିକାର ହେଉଛନ୍ତି। ଘରୁ ବାହାରିଲେ ଲୋକମାନଙ୍କୁ ଏବେ ଭୟରେ ଯାତାୟାତ କରିବାକୁ ପଡୁଛି। ଶିକ୍ଷାନୁଷ୍ଠାନ, ସମ୍ବେଦନଶୀଳ ଅଞ୍ଚଳ, ହସ୍ପିଟାଲ, ଜାତୀୟ ରାଜପଥ, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ବେଳାଭୂମି ଇତ୍ୟାଦି ଅଞ୍ଚଳରୁ ବୁଲା କୁକୁରଙ୍କୁ ହଟାଇବାକୁ ସର୍ବୋଚ୍ଚ ଅଦାଲତ କହିବା ପରେ ପୁରୀରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ବୁଲା କୁକୁରଙ୍କ ସଂଖ୍ୟା ପୁରୀ ସହରରେ ଦିନକୁ ଦିନ ବୃଦ୍ଧି ପାଇ ଚାଲିଥିବା ବେଳେ ରାସ୍ତାଘାଟରେ ଯାଉଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କୁକୁର କାମୁଡ଼ୁଛି।
ପୁରୀ ସହରରେ କୁକୁରଙ୍କର ପ୍ରାଦୁର୍ଭାବ ଏତେ ଭାବରେ ବଢ଼ିଯାଇଛି ଯେ ମଣିଷ ଚାଲିପାରୁନି। ମୁଁ ଯାଉଥିଲି କୋର୍ଟକୁ, ବାଟରେ କୁକୁର ଓହ୍ଲେଇକି ମାନେ ଗାଡ଼ି ଉପରକୁ ଡେଇଁକିରି ମଧ୍ୟ କାମୁଡ଼ିକି ଧରିଲା ଗୋଡ଼କୁ। ଇଞ୍ଜେକ୍ସନ୍ ହେରିକା ନେଇକି ଯାଇଛି। ମୋ ପାଖାପାଖି ଗୋଟେ ଲୋକ ଯାଉଥିଲା ଗାଡ଼ି ଦେହରେ, ଗାଡ଼ି ଉପରକୁ ଧରିକିରି ଏପରି ସ୍ଲିପିଂ କଲା ଯେ ଗାଡ଼ି ତାର ପଡ଼ିକି ତାର ଗୋଡ଼ ହାତ ସବୁ ଭାଙ୍ଗିଛି। ତେଣୁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଖା କରିକିରି ତାଙ୍କୁ ଲିଖିତ ଆକାରରେ ମଧ୍ୟ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଏକ୍ଜିକ୍ୟୁଟିଭ୍ ଅଫିସର ନେଇନାହାନ୍ତି। ପୁରୀ ସହରରେ ଏତେ ପ୍ରାଦୁର୍ଭାବ ହେଇଗଲାଣି କୁକୁରଙ୍କର, ରାସ୍ତାରେ ଗଳିକନ୍ଦିରେ ଚାଲିକି ଯିବା ସମ୍ଭବଜନକ ନୁହଁ। ନିରାକରଣ ମ୍ୟୁନିସିପାଲିଟି ୟା ଉପରେ ପଦକ୍ଷେପ ନେବା ଦରକାର, ନହେଲେ ନାହିଁ କୁକୁରଙ୍କୁ ଧରିକି ନେଇକି ତାକୁ ବନ୍ଧ୍ୟା କରିବେ, ତାଙ୍କର ଯେମିତି ବଂଶବୃଦ୍ଧି କମିବ, ତା ଉପରେ ବି ପଦକ୍ଷେପ ନେବା ଦରକାର। କିନ୍ତୁ ମ୍ୟୁନିସିପାଲିଟି ଚୁପ୍ ହେଇକିରି ବସିଛି। ଛୋଟ ଛୋଟ ପିଲା ଗୁଡ଼ାଙ୍କୁ କୁକୁର ଗୋଡ଼େଇକି ମଧ୍ୟ କାମୁଡ଼ି ପକାଉଛନ୍ତି। ଏସବୁ ଆମ ଆଖି ଆଗରେ ଘଟୁଛି। ଆଉ
ପୁରୀ ସହରରେ ପ୍ରାୟ 45,000ରୁ ଅଧିକା ବୁଲା କୁକୁର ଅଛନ୍ତି ଏବଂ ବିଶେଷ ଭାବରେ ପୁରୀ ମ୍ୟୁନିସିପାଲିଟି ତରଫରୁ ଏ ବାବଦରେ କୌଣସି ତତ୍ପରତା ଦେଖାଯାଇ ନାହିଁ। ଅନ୍ଧାରରେ ବା ସନ୍ଧ୍ୟାବେଳେ ସକାଳେ ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, ବିଭିନ୍ନ ପ୍ରକାର ଲୋକମାନେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ କୁକୁରମାନେ କାମୁଡ଼ିବାର ମଧ୍ୟ ଆମ ନଜରରେ ଆସିଛି ଏବଂ ପର୍ଯ୍ୟାପ୍ତ ପରିମାଣର କୁକୁର କାମୁଡ଼ା ଇଞ୍ଜେକ୍ସନ ମଧ୍ୟ ରହିବାର ଆବଶ୍ୟକତା ରହିଛି। ଯେଉଁ ବୁଲା କୁକୁରମାନେ ପୁରୀ ସହରରେ ଅଛନ୍ତି, ସମସ୍ତଙ୍କୁ ବନ୍ଧ୍ୟାକରଣ କରାଯାଉ ଏବଂ ପୁରୀ ମ୍ୟୁନିସିପାଲିଟି ବାବଦରେ ଗୋଟେ ଠୋସ୍ ପଦକ୍ଷେପ ନେଉ, ଜିଲ୍ଲା ପ୍ରଶାସନ ମଧ୍ୟ ଏ ବାବଦରେ ଚିନ୍ତିତ ହେଉ। ଆମେ ଆଶା କରୁଛୁ ଯେ ସବୁ ଜାଗାରେ ବନ୍ଧ୍ୟାକରଣର ବ୍ୟବସ୍ଥା କରାଗଲାଣି, ଆମ ପୁରୀରେ ମଧ୍ୟ ଏଭଳିଆ ବ୍ୟବସ୍ଥା ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ନିଆଯାଉ।
ସେପଟେ ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା କହିଛନ୍ତି, ଜିଲ୍ଲା ମୁଖ୍ୟାଳୟ ପ୍ରାଣୀ ଚିକିତ୍ସାଳୟରେ କୁକୁର ବନ୍ଧ୍ୟାକରଣ ପାଇଁ ସ୍ପେଶାଲିଷ୍ଟ ଡାକ୍ତର ନଥିବାରୁ କୁକୁର ବନ୍ଧ୍ୟାକରଣ କାର୍ଯ୍ୟ କରାଯାଇ ପାରୁନାହିଁ। କିନ୍ତୁ ପୁରୀ ପୌରପାଳିକା ପକ୍ଷରୁ ଏନେଇ ଏକ ଟେଣ୍ଡର କରାଯାଇଛି। ଯେଉଁ ସଂସ୍ଥା ଟେଣ୍ଡର ପାଇବ, ସେମାନଙ୍କ ଦ୍ୱାରା ଖୁବ୍ ଶୀଘ୍ର କୁକୁର ବନ୍ଧ୍ୟାକରଣ କାର୍ଯ୍ୟ କରାଯିବ।
ଯେହେତୁ ମ୍ୟୁନିସିପାଲିଟି ଆଜିକୁ 10 ବର୍ଷ ହେଲାଣି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ ସେମାନଙ୍କର ଯେଉଁ କାଉନସିଲର ବଡ଼ି ନାହିଁ, ତେଣୁ ସରକାରୀ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ଗାଈ କୁକୁର ୟା ଉପରେ ଦୃଷ୍ଟି ଦେଉନାହାନ୍ତି। ତେଣୁ ସହରରେ ଯେଉଁ ବନ୍ଧ୍ୟାକରଣ ବ୍ୟବସ୍ଥା ଆସିଥିଲା, ତ ବିଭିନ୍ନ କୁକୁରମାନଙ୍କୁ ବନ୍ଧ୍ୟାକରଣ କରାଯାଉଥିଲା ଏବଂ କୁକୁର ସଂଖ୍ୟା କଣ୍ଟ୍ରୋଲକୁ ଆସିଯାଇଥିଲା ଦୀର୍ଘ 10 ବର୍ଷ ତଳେ। କିନ୍ତୁ ବର୍ତ୍ତମାନ ସେଟା ଏତେ କଣ୍ଟ୍ରୋଲ ବାହାରକୁ ଚାଲିଯାଇଛି ଯେ ଆପଣ ଯୁଆଡ଼େ ଦେଖିବେ କୁକୁର କୁକୁର। ବିଶେଷ କରି ସହରର 25,000ରୁ 30,000 ଖାଲି ଅଛନ୍ତି ସେବାୟତ। ଏମାନେ ସକାଳୁ ଉଠିଲେ ଗାଧେଇ ପାଧେଇକି ସହରରେ ଚାଲି ଚାଲି ଯିବେ ଖାଲି ପାଦରେ ମନ୍ଦିରକୁ। ତେଣୁ କୁକୁର ହଗିବା, ବାନ୍ତି କରିବା, ବିଭିନ୍ନ ଜାଗାରେ ଅପରିଷ୍କାର କରିବା, ଯାହାଦ୍ୱାରା ସେମାନେ ବହୁତ କଲବଲ ହେଉଛନ୍ତି। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବ୍ୟାଗ୍ ଫ୍ୟାଗ୍ ଧରିକି ଆସୁଛନ୍ତି, ସେମାନେ ଭାବୁଛନ୍ତି ଏମାନେ ଚୋର କି, ତେଣୁ କୁକୁରମାନେ ତାଙ୍କୁ ଗୋଡ଼ଉଛନ୍ତି। ଏମିତି ପରିସ୍ଥିତି ସୃଷ୍ଟି ହେଉଛି ପର୍ଯ୍ୟଟନ ସହରରେ, ମାନେ କଲବଲ ହେଉଛନ୍ତି ପର୍ଯ୍ୟଟକମାନେ। ତେଣୁ ଏଇଟା ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ। ଏ ସମସ୍ୟାକୁ ନିହାତି ସରକାର ଏବଂ ପ୍ରଶାସନ ନଜର କରିବା ଦରକାର।
ଯେଉଁ କୁକୁର ସମସ୍ୟା ଦେଖାଯାଇଛି, ତା ପାଇଁ ବର୍ତ୍ତମାନ ଭେଟନାରୀରେ ଆମର ସ୍ପେଶାଲିଷ୍ଟ ନାହାନ୍ତି। ଆମର 20ଟା କେନେଲ ବର୍ତ୍ତମାନ ରେଡ଼ି ହେଇକିରି ଅଛି। ଯେହେତୁ ବର୍ତ୍ତମାନ ସ୍ପେଶାଲିଷ୍ଟ ନାହାନ୍ତି, ସର୍ଜରୀ ସ୍ପେଶାଲିଷ୍ଟ, ତେଣୁ ଏଇଟା ବନ୍ଧ୍ୟାକରଣ କରାଯାଇ ପାରୁନାହିଁ। ସେଇଥିପାଇଁ ଆମେ ଗୋଟେ ସଂସ୍ଥାକୁ ଗୋଟେ ଏନଗେଜ୍ କରିବା ପାଇଁ ବର୍ତ୍ତମାନ ଗୋଟେ ଆମେ ଟେଣ୍ଡର କରିଛୁ, ଯେଉଁଟାକି ସେ ସଂସ୍ଥା ନିଜେ ତା'ର PRC certificate ଗୋଟେ ହାସଲ କରିବ, ଯେଉଁଟା ମାନେ ଆଜି ଆନିମାଲ୍ କ୍ରୁଏଲ୍ଟିକୁ ଆଖି ଆଗରେ ରଖି ଯେଉଁ କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, ସେଇ ତାକୁ ସେ ପାଳନ କରିବ। ଆଉ ଏଇ ଯେଉଁ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ମଧ୍ୟ ସେ ନିଜ ହାତକୁ ନେବ। ଇଭିନ୍ ଯେଉଁ ସ୍ପେଶାଲିଷ୍ଟ ସର୍ଜରୀ ଦରକାର, ସେ ମଧ୍ୟ ସେଇ ତା ଦ୍ୱାରା ସେଟାକୁ ରଖାଯିବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.